ପୂର୍ବରୁ ଯାହା ଭୁଲ ହେଇଥିଲା ତାକୁ ତ ସେଇ ଭୁଲଟାକୁ ତ ଏମାନେ କରେକ୍ସନ୍ କଲେ, କିନ୍ତୁ ସେଇ ଯେଉଁ ଭୁଲଟାକୁ କରେକ୍ସନ୍ କରିକି ଯେଉଁ ବିଳମ୍ବିତ କରୁଛନ୍ତି, କଥା ଦେଲେ 22 ଅଗଷ୍ଟରେ କହିଲେ ଯେ ଆମେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିଦେବୁ। ଆଉ ଏକଥା ବି ନୁହଁ ଯେ ପୂର୍ବ ଯେତେବେଳେ ଏମାନେ ବିରୋଧୀ ଦଳରେ ଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏଇ ରାଜରାସ୍ତାକୁ ଆସିଥିଲେ। ରାଜରାସ୍ତାରେ କହିଥିଲେ ଯେ ପୂର୍ବ ସରକାର ଭୁଲ କରିଛନ୍ତି, ଯଦି ଭୁଲ କରିଛନ୍ତି ସେଇ ଭୁଲଟାକୁ ସୁଧାରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ଗୋଟେ ବିଧାନସଭା ଷ୍ଟିଅରିଂ କମିଟି କହିଲା ଯେ ପ୍ରାଥମିକ ଶିକ୍ଷକମାନଙ୍କୁ ରେଗୁଲାର କରାଯାଉ ଏବଂ ସେ କଥାକୁ ମାନିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ବି କଲେ 22 ଅଗଷ୍ଟ 2025ରେ ଯେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଯିବ। କିନ୍ତୁ ଯେତେବେଳେ ଘୋଷଣାଟା ଶୀଘ୍ର କାର୍ଯ୍ୟକାରୀ ନ ହୁଏ, ସେଟା ଧୀରେ ଧୀରେ ବାଟବଣା ହେବାରେ ଲାଗିଛି। ଆମେ ଏବେ ପଚାରିବାକୁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଦାରଖ କରନ୍ତୁ, ତାଙ୍କ କ୍ଷମତା ବାହାରେ ଆଉ ଗୋଟେ କ୍ଷମତା କେନ୍ଦ୍ର ତିଆରି ହେଲାଣି କି, ଯେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା, ଲୋକାଭିମୁଖୀ ଯୋଜନା, ତାକୁ ଅଟକେଇ ଦେଉଛି। ଦୀର୍ଘ 7 ମାସ ହେଇଗଲାଣି, କନିଷ୍ଠ ଶିକ୍ଷକମାନେ ଖାଲି ଘୋଷଣାରେ ନିୟମିତ ହୋଇଛନ୍ତି। ବିଭିନ୍ନ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଓଡ଼ିଶାର ନିଜେ ସିଏମ୍ଓ ଟ୍ୱିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଏବଂ ବିଭିନ୍ନ ଆମର ରାଜ୍ୟ ବିଜ୍ଞାନ ମେଳାରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଘୋଷଣା କଲେ। ଯେତେବେଳେ ନିଜ କାର୍ଯ୍ୟାଳୟ ଟ୍ୱିଟ୍ କରୁଛି, ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରୁଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ବି ଯାଇକି ଉତ୍ତର ଦେଉଛନ୍ତି ବିଭିନ୍ନ ଜାଗାରେ ଯେ କନିଷ୍ଠ ଶିକ୍ଷକମାନେ ନିୟମିତ ହେଇଗଲେଣି। ଏବଂ ଦୁଇଟା ବିଧାନସଭା ଗଲାଣି, ଦୁଇଟା ବିଧାନସଭାରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର ହେଉଛି ଯେ ପ୍ରକ୍ରିୟା ଚାଲିଛି। ଆମେ ପଚାରିବାକୁ ଚାହୁଁଛୁ ଯେ ଯେଉଁ ଲୋକାଭିମୁଖୀ ଯୋଜନା କଲେ, ସେ ପ୍ରକ୍ରିୟା ଆଉ କେତେ ଦିନ ଚାଲିବ? 7 ମାସ ହେଇଗଲାଣି। ଏ 7 ମାସ ଭିତରେ ଆମେ ଜାଣିଥିଲୁ, ଆମେ ଯୋଜନା ଭିତ୍ତିକ ଥିଲୁ, କିନ୍ତୁ ଯେତେବେଳେ ଘୋଷଣା ହେଇସାରିଲା, ଘୋଷଣା ପରେ ସାତ ସାତ ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାଣ ହରାଇଲେଣି, ତାଙ୍କୁ ଏକ ଟଙ୍କାର ସରକାରୀ ସହାୟତା ଦେଇନାହାନ୍ତି। ଚିନ୍ତା କରନ୍ତୁ, ଯେଉଁମାନେ ଭାବିଲେ ଯେ ଆମେ ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ଆମେ ରେଗୁଲାର ହେଇଗଲୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପରିବାରକୁ ସହାୟତାଟେ ମିଳିଲାନି। ସେ କ'ଣ ଭାବିକି ମରିଥିବ? ଯେତେବେଳେ ମରିଯାଇଥିବ, ତା ପରିବାର କ'ଣ ଭାବିଥିବ? ତେଣୁ ଆମେ ଆଉ ଚାହୁଁନାହୁଁ ଯେ ଆଉ ଗୋଟେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀକି ଆମେ ହରଉ ଏ ଦୁଃଖରେ। ଏତିକି ଆମେ କହିବାକୁ ଚାହୁଁଛୁ, ଯାହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ ତ୍ୱରାନ୍ୱିତ ଭାବରେ କରନ୍ତୁ। ଯଦି ନ କରିବେ, ଏମିତି ଆଜି 13 ଜଣ ଆମରଣ ଅନଶନରେ ବସିଛନ୍ତି, କାଲି 1300 ବସିବେ, 13,000 ଆମରଣ ଅନଶନରେ ବସିବେ ଏବଂ ଯାହା ବି କିଛି ସେମାନଙ୍କର ହାନି ହେବ ଏବଂ ସାରା ରାଜ୍ୟରେ ଯଦି ପାଠପଢ଼ା ବ୍ୟାଘାତ ହୁଏ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ଦାୟୀ ରହିବେ। ସେଇ କଥା ତ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଅସୁବିଧାଟା ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ଶାସନ ଗାଦିରେ ଜଣେ ଶାସନ ମୁଖ୍ୟ ଘୋଷଣା କରିସାରିଥାନ୍ତି, ଆଉ ଅସୁବିଧା କୋଉଠି ରହିବା କଥା ନୁହଁ। ଶାସନ ମୁଖ୍ୟଙ୍କ କଥାଟାକୁ ଆମେ ସବୁବେଳେ ଜାଣିଛୁ ଯେ ଗୋଟେ ଲୋକର ଶେଷ ଆଶା ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରିଦେଲେ ତ ଆମେ ସମସ୍ତେ ଜାଣିଲୁ ହଁ ହେଇଯିବ। କିନ୍ତୁ ସେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାଟା କାର୍ଯ୍ୟକାରୀ କରିବା ପାଇଁ ଯଦି 8 ମାସ ସମୟ ଲାଗିବ, ତା ଭିତରେ ବିଭିନ୍ନ ଜିଲ୍ଲାରେ ପୁନଃ ଚୁକ୍ତି ନବୀକରଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଡିଓ ଡିପିସି ମାନେ ମାନୁନାହାନ୍ତି। ଘୋଷଣା କରିସାରିଲା ପରେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସରିଲା, ଆମେ ଜାଣିଲୁ କନିଷ୍ଠ ଶିକ୍ଷକରୁ ରେଗୁଲାର ହେଇଗଲା, କିନ୍ତୁ ତାପରେ 5ରୁ 7 ଜିଲ୍ଲାରେ ପୁନଃ ଚୁକ୍ତି ନବୀକରଣ ଦିଆହେଉଛି। ଆଜି ବଲାଙ୍ଗୀରରେ ଆମ ଛୁଆ, ଆମ କନିଷ୍ଠ ଶିକ୍ଷକମାନେ ବସିଛନ୍ତି ଏଗ୍ରିମେଣ୍ଟ କରିବା ପାଇଁ। ତାହେଲେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ତ ଡିଓ ଡିପିସି ମାନେ ମାନୁନାହାନ୍ତି, ତାହେଲେ ରାଜ୍ୟରେ ମାନିବ କିଏ? ଏକ୍ଜାକ୍ଟଲି ମୁଁ ସେଇଟା ଜାଣିବାକୁ ଚାହୁଁଛି ଯେ ଆଉ କ୍ଷମତା କେନ୍ଦ୍ର କିଏ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଚାହୁଁଛି, ବିଳମ୍ବିତ କରିକି ସରକାରଙ୍କୁ ଆକ୍ରୋଶର ଶିକାର କରିବାକୁ ଚାହୁଁଛି। ଆମେ ଏତିକି ତଦାରଖ ମାନ୍ୟବର ମୁଖ୍ୟମନ୍ତ୍ରୀ କରନ୍ତୁ ଏବଂ ତଦାରଖ କରିକି ତ୍ୱରାନ୍ୱିତ ଭାବରେ କନିଷ୍ଠ ଶିକ୍ଷକମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅର୍ଡର, ଯେଉଁ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ କରନ୍ତୁ।